କି ପନିଶମେଣ୍ଟ ମୁଁ ତତେ ଦେବି ମୁଁ ଜାଣିପାରୁନି।
ସାର୍, କ'ଣ କରିବି ସାର୍, ଭୁଲ ତ ହେଇଯାଇଛି।
ହେଇ! ତମେ ଗୋଟେ ଅଯୋଗ୍ୟ ଲୋକ, ଅପାରଗ ଲୋକ ତୁମେ।
ହଁ। ଓ
ଦେଖ।
ସାର୍, ମତେ ଆପଣ ଶୃଗାଳ କରିଦେଲେ ଶେଷକୁ। କ'ଣ କରିବି ସାର୍, ସବୁ ଭୁଲ ହେଇଯାଇଛି।
ଆବେ ଠିକ କହିଛି ବେ।
ହଁ।
ଶୃଗାଳ ନୁହେଁ ତ ଆଉ କ'ଣ? 8 ଦିନ ହେଲାଣି ସେ ମା ଝିଅଙ୍କର ଠିକଣା ଦେବା ପାଇଁ କହିଥିଲି।
ହଁ।
ଦେଇଛ? କ'ଣ କରିଛ ତମେ?
କ'ଣ କରିବି ସାର୍, ଚେଷ୍ଟା କରିଛି, ହେଲେ ନା।
ହଁ। ପାଇଲନି? ଏଇଆ ତ?
ହଁ।
ତମର ଗୋଟାଏ ଏଇଟା ଗୋଟେ ବଡ଼ ବଦଭ୍ୟାସ ଚଇନି।
କ'ଣ କରିବି?
ତମର ଜାଣି ରଖିବା ଦରକାର, କଳ୍ପନାର ଠିକଣାଟା ମୋ ପାଇଁ କେତେ ବଡ଼ ଚ୍ୟାଲେଞ୍ଜର ପ୍ରଶ୍ନ ଆଉ ଜୀବନ ମରଣର ସମସ୍ୟା।
ହଁ। ହଁ, ମୁଁ ଜାଣୁଛି। ହଁ।
ଆଉ ସେ ଯଦି ବିର୍ଜୁ ହାତରେ ଧରା ପଡ଼ିଯାଏ କି ଏସ୍ପି ଅବିନାଶ ରାୟକୁ ମୋ କଳଙ୍କର ପେଡ଼ିଟା ଖୋଲିବ ସେ, ତାହେଲେ ମୁଁ ମରିଯିବି ଚଇନି, ମୁଁ ଭାସିଯିବି, ଆଉ ମୋ ବନ୍ଧୁ ଏସ୍ପି ଅବିନାଶ ରାୟ ମତେ ଆରେଷ୍ଟ କରିଦେବ, ଆଉ ସବୁ ଲୋକ ମତେ ଶୃଗାଳ ବୋଲି ଥଟ୍ଟା କରିବେ, ଶୃଗାଳ ବୋଲି ଥଟ୍ଟା କରିବେ।
ହଁ। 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 ହଁ।
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ବେ।
ସାର୍, ମରିଗଲି ସାର୍, ସାର୍ ମରିଗଲି। ଏଇ ଥରକ ପାଇଁ ଛାଡ଼ି ଦିଅନ୍ତୁ। ମୁଁ କଥା ଦେଉଛି ଆପଣଙ୍କୁ, ଏ ସପ୍ତାହ ଭିତରେ ତା ଠିକଣା ଦେବି।
ସପ୍ତାହେ ନୁହଁ, ଆଜି ମୋର ଠିକଣା ଦରକାର।
ଆଉ କ'ଣ? ହବ, ହବ, ଦେବି। ମା ଜୀବନ ନେଇଯାଇଥାନ୍ତେ ମା, କି ଡେଞ୍ଜର ଲୋକ
କୋଉ କଥା ହବ ଅଙ୍କଲ?
ଏ। ପ୍ରକାଶ ବାବୁ, ହଠାତ୍ ତମେ ଏଠି କାହିଁକି ଆସିଛ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ। ମୁଁ ପଚାରୁଛି, କୋଉ କାମଟା ତମକୁ ଗୋଟାଏ ଦିନ ଭିତରେ କରିବା ପାଇଁ ସମୟ ଦାୟିତ୍ୱ ଦିଆଯାଉଥିଲା? ସେ ଦାୟିତ୍ୱପୂର୍ଣ୍ଣ କାମଟା କ'ଣ?
ସେଇଟା ମୋ ବ୍ୟବସାୟ ସମ୍ପର୍କିତ,
ଆମ ବ୍ୟବସାୟ
ମିଛ,
ତୋର କିଛି ଜାଣିବା ଦରକାର ନାହିଁ।
ତମ କାମ କାହିଁକି?
ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁନି ବାବୁ।
ତମେ ଛୋଟ ପିଲା, ମିଛ କହିବୁନୁ।
ପ୍ରକାଶ,
ହଁ, ମିଛ କହିବୁନୁ କେମିତି?
କେତେ ଦିନ, କେତେ ଦିନ ଆପଣ ଏମିତି ମିଛ କୁହୁଡ଼ି ସୃଷ୍ଟି କରି ନିଜ ପାପକୁ ଲୁଚେଇ ରଖିବେ?
କ'ଣ?
ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ମିଛ କୁହୁଡ଼ି ସୃଷ୍ଟି କରି ପୃଥିବୀକି ଘୋଡ଼େଇ ରଖିଲେ ମଧ୍ୟ ଉପରେ ଥିବା ସୂର୍ଯ୍ୟ ସେ କୁହୁଡ଼ିକୁ କାଟି ନ୍ୟାୟର ଆଲୋକ ନିଶ୍ଚୟ ଦେଖେଇବେ।
ହଁ। ଏ ନା, ଏ ପ୍ରକାଶ ବାବୁ, ସେ ତମ ବାପା, ତମେ ତାଙ୍କ ପୁଅ। ଏ ଯାଇନ ପୁତୁ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ସାରେ ତମକୁ ଜନ୍ମ ଦେଇଛନ୍ତି। ଆ ପୁଅ ହେଇ ବାପକୁ ନର୍କରୁ ଉଦ୍ଧାର କରିବ କ'ଣ? ଓଲଟି ପାପି କହୁଛ।
ଓ shut up! ତମେ କ'ଣ ବାପାଙ୍କ ପାଟି? ଏଇଟା ଆମ ବାପ ପୁଅଙ୍କ ଭିତର କଥା, ତମେ କାହିଁ ମୁଣ୍ଡ ପୁରଉଛ?
ଇରେ ବାପା, ଆମେ ଚୁପ୍। ଏ ସତଟା କହିଲୁ ତା ବୋଲି।
ପ୍ରକାଶ, ତୁ ମୋ ପୁଅ, ଅନ୍ତତଃ ତୋ ପକ୍ଷେ ଏଇଟା ମୁଁ ଆଶା କରୁନଥିଲି।
ହଁ ନା, ସିଏ ମୁଁ ତ ଆଶା କରୁନି, ସିଏ ତମେ ତ ସହଜ
ବାପା, ସମୁଦ୍ରରେ ତ ପାଣିର ଅଭାବ ନାହିଁ, ତଥାପି କ'ଣ ପାଇଁ, କ'ଣ ପାଇଁ ଏ ନିରୀହ ନଦୀମାନଙ୍କର ପାଣିକୁ ଶୋଷିବା ପାଇଁ ସମୁଦ୍ର ଏମିତି ଟାକି ବସିଛି?
ନାହିଁ, ବଡ଼ ସମୁଦ୍ର। ହଁ ସାର୍, ସାର୍, ଏବେ ନିଜ କିଳାକୁ ସମ୍ଭାଳ। ଇଏ ଘର ଢିକି ତ କୁମ୍ଭୀର, ଏବେ କ'ଣ କରିବ କର। ସାରେ, ପ୍ରକାଶ ବାବୁଙ୍କ ଲକ୍ଷଣଟା ମୋତେ କିଛି ଭଲ ଜଣାପଡ଼ୁନି। ମୋତେ ଯାହା ଲାଗୁଛି ପ୍ରକାଶ ବାବୁ ଆମ କଥା ଶୁଣିଦେଲେ ବୋଧେ। ଆଉ ହଁ।
ଶୁଣୁ, ମୁଁ ରଞ୍ଜିତ ପଟ୍ଟନାୟକ, ଢାକି ବଜେଇ ପାପ କରିବା ମୋର କାମ,
ହଁ। ହଁ, ମୁଁ ଜାଣିଛି।
ଆଉ ତମେ ଜମାରୁ ଚିନ୍ତା କର ନା ଚଇନି।
ନା ନା।
ପ୍ରକାଶଟା ଗୋଟାଏ ଢମଣା ସାପ, ଆଦୌ ବିଷ ନାହିଁ।
ନାଇଁ ସାରେ, ଧମଣା ସାପଟାର ବିଷ ଆଉ ବିନ୍ଧା ଅଲଗା। ହେଲେ ଗୁରୁବାର ଦିନ ଧାମଣା ସାପଟା ଭାରି ଭୟଙ୍କର। ସାରେ, ମୋତେ ଯାହା ଲାଗୁଛି ଆମ ପାଇଁ ଆଉ କିଛି ବାର ଆସିବନି, କେବଳ ବାର। ଭଲ ଲକ୍ଷଣ ନୁହଁ ସାରେ, ଜମା ଭଲ ଲକ୍ଷଣ।
ए रामजी, तेरे लखन मुझको बहुत बड़ा दुख दिया।
ଇଏ ବାପା, ଇରେ ଏ ଟେନସନ ବେଳେ ତୁ କାହିଁକି ଏଠିକି ଆସିଲୁ?
ନିଶା ଉତରିଗଲାଣି, ମାଲ ଛାଡ଼ ମାଲ।
ହଁ, ଚୁପ। ଶଳା କହିଲା ଜାଗା ଅଜାଗା କିଛି ନାହିଁ, ସମୟ ଅସମୟ ଦେଖୁନି, କହିଲା ମାଲ ଛାଡ଼େ।
ए, पंगा मत लेना, मिट्टी में मिला दूंगा।
କ'ଣ? ହଁ
याद रखना, बिरजू नाम है मेरा।
ଲୋ ବାପା।
ମାଲ ଛାଡ଼।
ବିର୍ଜୁ, ତୋର ସ୍ତ୍ରୀ ପିଲାଙ୍କର ଠିକଣା ଦରକାର ନା?
ହଁ। ହଁ।
ହଁ ବାବୁ।
ହଁ।
ଦରକାର ନାହିଁ, ମୋର କେବଳ ମୋ ପିଲାଙ୍କର ଠିକଣା ଦରକାର। ମୋ ପୁଅ କ'ଣ କରୁଛି, ଝିଅ କୋଉଠି ଅଛି, ମୋ ପୁଅ କେତେ ବଡ଼ ହେଲାଣି, କ'ଣ କରୁଛି ସେ?
ଏ ନା, ଏଇ ଦେଖନି କେତେ ବ୍ୟସ୍ତ ହେଇ ପଡୁଛି। କିରେ, ତୁ ଆମ ସାରଙ୍କ ହାତ ଧରି କହିଥିଲୁ, ସାର୍ ତୋତେ କଥା ଦେଇଥିଲେ ତୋ ସ୍ତ୍ରୀ ପିଲାଙ୍କୁ ଖୋଜିକି ଦେବେ, ଦେଲେ ନା? ଦେଲେ ନା ନାଇଁ? କିରେ, ସେଥିପାଇଁ କ'ଣ କମ ଟଙ୍କା ଆଉ କମ ସମୟ ଖର୍ଚ୍ଚ ହେଇଛି?
କୁହନ୍ତୁ ବାବୁ, କେତେ ପଇସା ଖର୍ଚ୍ଚ ହେଇଛି?
ହଁ,
ମୁଁ ଆପଣଙ୍କୁ କଥା ଦଉଛି, ଭବିଷ୍ୟତରେ ଆପଣ ସବୁ ପଇସା ନିଶ୍ଚୟ ସୁଝିଦେବି।
ଆରେ ନାଇଁ ନାଇଁ, ଟଙ୍କାଟା ମୋର ଦରକାର ନାହିଁ। ତତେ କେବଳ ମୋର ଗୋଟାଏ କାମ କରିବାକୁ ପଡ଼ିବ।
ହଁ।
କୁହନ୍ତୁ ବାବୁ, ମୋତେ କ'ଣ କରିବାକୁ ପଡ଼ିବ?
ଏ ବେଶୀ ବଡ଼ କଥା ନୁହଁ। ଏ ପୁରୁଣା ପ୍ରାଚୀନ ଯେଉଁ ମୂର୍ତ୍ତି ଅଛି ସବୁ ମନ୍ଦିର ମାନଙ୍କରେ, ସେ ମନ୍ଦିର ଗୁଡ଼ାକ ଚୋରି କରିକି ମୁଁ ଯୋଉ ସ୍ଥାନରେ କହିବି ସେଇଠି ନେଇକି ପହଞ୍ଚେଇବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ପାରିବିନି।
ଏ ନା, କିରେ ବୋକାଟା, କିରେ କିରେ, ଯୋଉ ସଂସାର ପାଇଁ କଥା କୁହା ମୂର୍ତ୍ତିମାନଙ୍କୁ ହାଣୁଥିଲୁ, କାଟୁଥିଲୁ, ମାରୁଥିଲୁ, କିରେ ସେଇ ସଂସାର ପାଇଁ ଏଇ ମୂକବଧିର ପ୍ରାଚୀନ ମୂର୍ତ୍ତି ଗୁଡ଼ାକ ଚୋରି କରିପାରିବୁନୁ? କେତେ ସହଜ କାମ, ଅରାଜି ହଉଛୁ ବୋକାଟା।
ବିର୍ଜୁ, ତୁ ଭଲ ଭାବରେ ଜାଣିଛୁ ମୁଁ ରଣଜିତ ପଟ୍ଟନାୟକ। ମୋର ଯଦି କାମ ନ ହୁଏ, ତାହେଲେ ଯୋଉ ଟଙ୍କା ଖର୍ଚ୍ଚ କରି ତୋ ପରିବାରର ସନ୍ଧାନଟା ପାଇଛି, ସେଇ ପଇସା ଖର୍ଚ୍ଚ କରି ତୋ ପରିବାରଟାକୁ ପୁରା ସ୍ମାଶ କରିଦେବି ବେ।
ପାଇ। ହଁ,
ନାଇଁ ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ପିଲାମାନଙ୍କର ଆପଣ କିଛି କ୍ଷତି କରନ୍ତିନି।
ହଁ,
ଯୋଉ ପିଲାମାନଙ୍କ ପାଇଁ ମୁଁ ମଦ ପିଉଥିଲି, ମଣିଷ ମାରୁଥିଲି, ଆଜି ସେଇ ପିଲାମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଚୋରି କରିବି। ହଁ, ମୁଁ ଭଗବାନଙ୍କୁ ଚୋରି କରିବି।
ଏ ମାନିଗଲି ତ ବୁଦ୍ଧିକିରେ, ମାନିଗଲି। ଯାହା ହଉ, ଭଲ ମଣିଷ ହେଇଗଲୁ। ସାରେ ସାରେ,
ବିର୍ଜୁକୁ କିଛି ଟଙ୍କା ଦିଅ, ସେ ବୋଟଲଟା ଭରି ଦଉ। ଦିଅ ତାକୁ କିଛି ଟଙ୍କା।
ଏ ବାପା, ମଦ ତ ଆଉ ପିଇବୁନୁ ମନା କଲୁ। ଗୋଟେ କାମ କରେ, ତୋ ପିଲା ଛୁଆଙ୍କ ଖର୍ଚ୍ଚ ବାବଦକୁ ନେ ନେ ନେ, କିଛି ଗୋଟେ ନେ ନେ, ସୁନା ପିଲା ହେଇଗଲୁ। ଏ ଟଙ୍କା ପଇସା ନେ, କିଛି ରାସନ ସଉଦା କିଣିଦେବୁ, ପିଲା ଛୁଆଙ୍କୁ ଧରିକି ପଳେଇ।
ନାଇଁ ବାବୁ, ନାଇଁ, ମୋ ଟଙ୍କା ଦରକାର ନାହିଁ। ମୋ ପିଲା ଛୁଆଙ୍କ ସନ୍ଧାନ ପାଉନଥିଲି ବୋଲିକି ମଦ ପିଉଥିଲି ଆଉ ଟଙ୍କା ମାଗୁଥିଲି।
ହଁ ହଁ, ଇରେ ହେ, ହଁ
ଆପଣଙ୍କ କାମ ସରିଗଲା ପରେ ମୋ ପିଲା ଛୁଆଙ୍କ ଠିକଣା ଦେଇଦେବେ, ବାସ୍ ମୋ ପାଉଣା ସେତିକି।
ହଁ, ଗଲା ଆଉ।
ବିର୍ଜୁ,
ହଁ
ଆସୁଛି ବାବୁ, ଆପଣ ଟଙ୍କା ଆପଣ ରଖନ୍ତୁ, ରଖନ୍ତୁ, ଆପଣ ଟଙ୍କା ନିଅନ୍ତୁ ବାବୁ, ଆପଣ ଟଙ୍କା ନିଅନ୍ତୁ।
ସାର୍, ରଖିବି।
ଦେଖ ବିର୍ଜୁ, ତୁ ଯୋଉଟା କରୁଛୁ ଠିକ କରୁନୁ, ପରେ ପସ୍ତେଇବୁ, ବହୁତ ପସ୍ତେଇବୁ।
ନା ବାବୁ, ମୁଁ ଆପଣଙ୍କ କାମ ନିଶ୍ଚୟ କରିବି। ମୋର ମଦ ଦରକାର ନାହିଁ କି ଟଙ୍କା ଦରକାର ନାହିଁ।
ସାରେ, ଏ ଭଲ ଲୋକ ହେଇଗଲା ଆଉ। ସାର୍, ଏମିତି ଗଳଟାକୁ ମୋଡ଼ିଲେ ଯେ ଧଣ୍ଡ ସାପ ହେଇଗଲା, ତମ୍ପ ସାପ ଧଣ୍ଡ ହେଇଗଲା। କିଛି ବୁଝିପାରିଲିନି।
ତମେ ବୁଝିପାରିବନି ଚଇନି, ତମର ତ ଏଇଟା ମୁଣ୍ଡ ନୁହଁ, ଗୋଟେ ବନ୍ଧା କୋବି।
ନା, ଆଉ ଏଇଟା କ'ଣ? ଏ ନା,
ଆବେ ମୁଁ ରଣଜିତ ପଟ୍ଟନାୟକ, ଗୋଟେ ଗୁଳିରେ ଦିଟା ଶିକାର ମୋର କାମ।
ହଁ ହଁ,
आया ना अब आया ऊंट पहाड़ के नीचे।
ଆୟା ଆୟା ଆୟା।
ଗଲାବେଳେ ତାକୁ କହିଥିଲି ତମେ ଟିକେ ଅଫିସ ଯାଅନି, କ'ଣ ନା ଆମର ଜରୁରୀ କାମ ଅଛି, ଯେମିତି ହେଲେ ଯିବାକୁ ପଡ଼ିବ।
ଓ, ତମେ ଏ କ'ଣ କହୁଛ ଅପା? ସେମାନେ କ'ଣ ଅଯଥାରେ କୋଉଠି ବୁଲୁଛନ୍ତି? ଆଉ ନିଶ୍ଚୟ ଦାୟିତ୍ୱ ଗୋଟେ ନିଶ୍ଚୟ ଥିବ।
କି କଥା ତୁ ମତେ କହୁଛୁ? ଚାଲି ଦେଖିବା କାହା ଘରେ କ'ଣ ପୂଜା ଆଜି ଏପର୍ଯ୍ୟନ୍ତ ବାକି ଥିବ। ସକାଳୁ ମଣିଷ ପାଟି ଟୋପେ ବି ପାଟିରେ ଦେଇନି। ଏ ଓଷା କିଏ ପାସ୍ ବାହାର କରିଥିଲା ମତେ କହିଲୁ?
ଅପା, ଅପା, ତମେ ବ୍ୟସ୍ତ କାହିଁକି ହଉଛ?
ତୁ ତୋର ଅପେକ୍ଷା କରିତା, ମୁଁ ଚାଲି ଖାଇବି, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଏ ଓଷା କରି ମତେ କି ଫାଇଦା ମିଳିବ? ଓଷା କରିବ ବୋଲି ମଣିଷ ମରିବ ନା କ'ଣ?
ଆରେ ଅପା, ଏଇ ତ ଭାଇ ଆସିଲେଣି। ଅପା।
ରାଗନି ପ୍ଲିଜ୍। ଆମେ ଦି ଭାଇ ଅଫିସରୁ ଆସିବାକୁ ବହୁତ ଚେଷ୍ଟା କରିଛୁ।
ଭାଉଜ, କ'ଣ ଆଉ କରିଥାନ୍ତୁ, ଆସିବା ଟିକେ ଅସମ୍ଭବ ହୋଇପଡ଼ିଲା।
ଜ୍ୟୋତି, ଆରେ ଏପର୍ଯ୍ୟନ୍ତ ବି ରାଗିଛ? ଆରେ ବାବା, ଟିକେ କୁଲ ହୁଅ।
ସେ ଫାସ୍ ବନ୍ଦ କର। ସକାଳୁ ମଣିଷ ପାଣି ଟୋପେ ବି ତୁଣ୍ଡରେ ଦେଇନି। କଣ ନା ଆମର ଅଫିସରେ ବହୁତ କାମ ଥିଲା।
ଆରେ
ଶୀଘ୍ର ଠିଆ ହେଲ, ମାଗ ପୂଜାଟା ସାରିଦିଏ। ଖାଲି ବକ୍ ବକ୍ ସବୁବେଳେ ଖାଲି ତମର ସେଇ ବକ୍।
ଶୁଣ, ତମେ ଦେଖ, ମୁଁ ଅଛି, କିଛି ଭାବନି। ତମେ କୋଉଠି କଣ ଅଯଥା ତମେ କଣ କୋଉଠି ଅଯଥାରେ ବୁଲୁଥିଲ? ଏଇଟା ମୋର ପ୍ରଥମ ପୂଜା। ମୋ ଶଙ୍ଖା ସିନ୍ଦୁର ପାଇଁ, ତମର ମଙ୍ଗଳ ପାଇଁ ମୁଁ ଏ ପୂଜା ସାରା ଜୀବନ ପାଳିବି। ହଁ।
ରହୁନ, ତମେ ଜୋତା ଖୋଲିଲେ ମୁଁ ଖୋଲିବିନି? ବୁଦ୍ଧି ସୁଦ୍ଧି ନାହିଁ ତମର। ଏବେ କର। ଜ୍ୟୋତି, କଣ ଏପର୍ଯ୍ୟନ୍ତ ବି ତମେ ମୋ ଉପରେ ରାଗିଛ? ଆରେ ବାବା, ମୁଣ୍ଡଟା ଟିକେ ଥଣ୍ଡା କର।
ତମ ଭାଗ୍ୟ ଭଲ, ତମେ ଆସି ପହଞ୍ଚିଗଲ। ଯଦି ଆଉ 10 ମିନିଟ୍ ଲେଟ୍ କରିଥାନ୍ତ ନା, ଏ ଓଷା ନା ଫୋସା, ସିଧା ପେଟେ ଖାଇ ଯାଇ ଶୋଇଥାନ୍ତି। ଏ ବିଲେଇ ପହର ଦେଖି ଓଦ ପହରିଲା ଭଳି ଓଷା କରି କେତେ ଦିନ ମୁଁ କଷ୍ଟ ପାଇଲିଣି, ସେ କଥା ତମେ ବୁଝିପାରିବନି।
ହେଲା ବାବା, ସରି।
ସବୁବେଳେ ତମର ଖାଲି ସେଇ ସରି। ଆଗ ଭୁଲ କରିଦେବେ, ତାପରେ ସରି, ମତେ କ୍ଷମା କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ସବୁବେଳେ ତମର ସେଇ।
କହିଲି ତ ସରି।
ଜାଣିଛ, ଆଜି ନା ମତେ କେମିତି କି ମୋ ଡାହାଣ ଆଖିଟା କେମିତି ଗୋଟେ ଡେଉଁଥିଲା, ମତେ ଜମା ବି ଭଲ ଲାଗୁନି।
କଣ ପାଇଁ?
କେଜାଣି, ମତେ ଲାଗୁଛି ଆଜି ମୋ ନିଜ ଲୋକ ବୋଧେ କିଏ ଜଣେ ଆସିବେ।
କିଏ ଆସିବେ?
ସେ କଥା ତ ମୁଁ କହିପାରିବିନି।
ତମର ନିଜ ଲୋକ ବୋଲି ତ ତମର ଖାଲି ସେଇ ବାପା, ଆଉ କିଏ ଆସିବେ କହିଲ?
ଏ ମତେ ବି ସେୟା ଲାଗୁଛି, ମତେ ଲାଗୁଛି ବାପା ବୋଧେ ଆଜି ଆସିବେ।
ବାବା ଆସିବେ।
ଆରେ ବାହାରେ ବୋଧେ ଗାଡ଼ି ସାଉଣ୍ଡ।
ଆଜି
ଆଉ ତମେ ଟିକେ ଯାଇ ଚେକ୍ କରିଦିଅନ୍ତନି ବାପା ଅଛନ୍ତି ନା କ'ଣ।
ବାପା ଆସିବେ।
ଆରେ ବାବା, ତମେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ଭାଉଜ କହୁଛନ୍ତି କ'ଣ ବାପା ଅଛନ୍ତି?
ହଁ, ବାପା ଆସିବାର ଥିଲା ଆଜି।
ଦେଖ ଦେଖ, ଦେଖ ଟିକେ କ'ଣ ହେଲା, ଟିକେ ଫୋନ୍ ନ କର।
ବାପା,
କହୁଥିଲ ଜ୍ୟୋତି, ତମ ବାପା ଆସିଛନ୍ତି।
ବାପା,
ଆରେ ମା, ଦେଖିଲୁ, ତମ ଦି ଜଣଙ୍କ ପାଇଁ ମୁଁ ନୂଆ ଲୁଗା ଆଣିଛି।
ବାପା,
କେମିତି ହେଇଛି କହ ବର୍ଷା?
ବାପା ତମ ଇଚ୍ଛାରେ ଦେବ, ତାକୁ କୋଉଠି ଦେବ, ମତେ କୋଉଠି ଦେବ କୁହ।
ଆରେ ଦି ଜଣ ଯାକ ତ ମୋ ଝିଅ, ମୁଁ ପୁଣି କାହାକୁ କୋଉଟା ଦେବି?
ବାପା, ତମେ ଗୋଟେ କାମ କର, ଅପାଙ୍କୁ ଯୋଉ ଶାଢ଼ୀ ଭଲ ଲାଗୁଛି ଆଗ ଅପାଙ୍କୁ ଦେଇଦିଅ।
ହଉ ଠିକ ଅଛି, ଏଇଟା ମୁଁ ରଖୁଛି, ଏଇଟା ତୁମେ।
ହଉ।
ହେଲେ ବାପା ଆମର
ବାପା, ମୋର କାହିଁ?
ଆରେ ତମମାନେ କ'ଣ ଓଷା କରିଛ ନା କ'ଣ? ତମମାନଙ୍କ ପାଇଁ ନୂଆ ଡ୍ରେସ୍ ଆଣିବି। ଆରେ ନୂଆ ଡ୍ରେସ୍ ସିନା ଆଣିନି, ଗୋଟାଏ ବଡ଼ ଖୁସି ଖବର ଆଣିଛି।
ଖୁସି ଖବର?
ୟେସ୍।
ବାପା, ଖୁସି ଖବରଟା ଶୁଣିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି। ହଁ, ଆଜ୍ଞା।
ଠିକ ଅଛି, ଠିକ ଅଛି।
ହଁ ବର୍ଷା ଶୁଣ, ଏଇଟା ଟିକେ ନେଇଯା ବର୍ଷା।
ଖୁସି ଖବରଟା ହଉଛି, 20 ବର୍ଷ ତଳେ ମରିଯାଇଥିବା ତମର ବାପାଙ୍କର ଇନ୍ସୁରାନ୍ସ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଦେବା ପାଇଁ ନିଷ୍ପତ୍ତି ନେଇଛି।
ମଉସା, ଆପଣ ସତ କହୁଛନ୍ତି ତ?
ବଢିଆ ବାପା, ସତରେ?
ୟେସ୍।
ତାମାନେ ମୋ ପାଖକୁ ମେସେଜ ଆସିଲା 10 ଲକ୍ଷ ଟଙ୍କା।
ଆହ୍ୱାନ, ବହୁତ ବଢିଆ ହବ। ସେ 10 ଲକ୍ଷ ଟଙ୍କାରେ ମୁଁ ଭାବୁଛି ଗୋଟେ କାର୍, ଗୋଟେ ଘର କିଣିଦବା।
ନାଇଁ ଭାଉଜ, ମୋ ମତରେ ସେ ଟଙ୍କାରେ କୌଣସି ଗୋଟେ ବଡ଼ କମ୍ପାନୀରୁ ଆମେ ଦୁଇ ଭାଇ ଗୋଟେ ସେୟାର କିଣିଦେବା।
ଆଚ୍ଛା ଜ୍ୟୋତି, ବୋଉ।
ହେଲେ ଏ ଟଙ୍କାଟା ପାଇବା ପାଇଁ ତମକୁ ଟିକେ ଅସୁବିଧା ହେଇପାରେ।
ଅସୁବିଧା?
ସୁବିଧା
କ'ଣ ଅସୁବିଧା?
ୟେସ୍, ଅସୁବିଧା। ଆରେ ତମ ବାପା ମରିଗଲା ପରେ ତମ ବୋଉ ଏବେ ବି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସଧବା ବେଶରେ ବଞ୍ଚି ରହୁଛନ୍ତି। ଆଉ ବିଧବା ପାଇଁ ଦିଆଯାଉଥିବା ଟଙ୍କାକୁ ତମ ମା ସଧବା ବେଶରେ କ'ଣ ଆଣିପାରିବେ?
ଏଇଟା କିବା କଥା ଯେ, ସେ ତ ବିଧବା, ସେ ତାଙ୍କ ନିଜର ଖୁସି ପାଇଁ ସେ ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବୁଲୁଛନ୍ତି। ଆଜି ଦରକାର ପଡୁଛି ତାଙ୍କୁ କହିଦବା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ।
ହଁ ବାପା, ବୋଉକୁ ଆମେ ବିଧବା କରିଦେବୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଦେଖ, ତମର କ'ଣ ସୁବିଧା?
ତମେ ମା,
ଏଇ ରେ ରେ
ଭାଉଜ, ଏଠି ବୋଉ ଯାଉଛି, ତାକୁ ଟିକେ କହୁନ।
ଆହ୍ୱାନ, ଏ ହାଁଟା କରି ଠିଆ ହେଇଛ କଣ? ବାବା ଚାଲି ଯାଉଛନ୍ତି, କହିଦଉନ।
ତମେ ପାଗଳ ହେଇଗଲଣି ନା କଣ? ହଁ, ତମେ ପୁଅ, ସିଏ ମା। ପୁଅ ହେଇକି ମାକୁ ବିଧବା କରିବ?
ହଁ, ମୁଁ ପାଗଳ ହେଇଯାଇଛି।
କଣ ହେଇଛି?
ମାନେ ବୋଉ, କଥା କ'ଣ କି, ଏଇ ଯୋଉ ଇନ୍ସୁରାନ୍ସ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ବାପାଙ୍କ ମରିବା ପାଇଁ, ମରିବା କେସରେ ତତେ 10 ଲକ୍ଷ ଟଙ୍କା ସାହାଯ୍ୟ ଦେବେ।
ହଁ,
ହେଲେ
ହେଲେ ପୁଣି କଣ?
ହେଲେ ବାପା ମରିଯାଇଥିଲେ ବି ତୁ ଏପର୍ଯ୍ୟନ୍ତ ବିଧବା ହେଇନୁ। ସର୍ବସମ୍ମୁଖରେ ବିଧବା ମାନଙ୍କୁ ଦିଆଯାଉଥିବା ଟଙ୍କାଟା ତୁ ଆଣିବୁ କେମିତି?
ଆକାଶ,
ଦେଖ ସମୁଦୁଣୀ, ପିଲା ଯାହା କହୁଛନ୍ତି ସେଇଟା ଥରେ ଭାବିକି ଦେଖ। ଆରେ କିଛି ଟଙ୍କା ପାଇଁ ଯଦି ପିଲାମାନଙ୍କର ଭବିଷ୍ୟତଟା ଉଜ୍ଜଳ ହେଉଛି, ତମେ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁରଟା ପୋଛି ଦିଅ।
ଆକାଶ, ମୁଁ ତମକୁ ସଚେତନ କରେଇ ଦଉଛି, ଯଦି ମୋ ସାମ୍ନାରେ ମୋ ଶାଶୁଙ୍କୁ ତମେ ବିଧବା କର, ତାହେଲେ ମୁଁ ତମକୁ ଛାଡ଼ିବିନି। ହୁଅ ପଛେ ତମେ ମୋର ସ୍ୱାମୀ, ହାତର କାଠଗୋଡ଼ା ପର୍ଯ୍ୟନ୍ତ ମୁଁ ତମକୁ ଟାଣି ନେବି, ବୁଝିପାରିଲ?
ବର୍ଷା,
କୋର୍ଟ ପର୍ଯ୍ୟନ୍ତ ମୁଁ ତମକୁ ଟାଣି ନେବି।
ବର୍ଷା,
ତମର ମନେ ଥାଏ ଯେମିତି, ଏସପି ଅବିନାଶ ରାୟଙ୍କ ଝିଅ ମୁଁ ବର୍ଷା ରାୟ।
ଦେଖନ୍ତୁ ସମୁଦୁଣୀ, ଦେଖନ୍ତୁ, କିଛି ଖରାପ ଭାବିବାର ନାହିଁ। ପିଲାମାନେ ଧଳା ଶାର୍ଟଟା ଆଣିଥିଲେ ଟିକେ ଆପଣଙ୍କୁ ଖରାପ ଲାଗିଥାନ୍ତା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଧଳା ଶାଢ଼ୀଟା ଆଣିଛି। ଭାରି ଭଲ ମାନିବ ମ। ମୁଁ ଆସୁଛି ସମୁଦୁଣୀ, ଏବେ ତମେ କ'ଣ କରିବ ତମେ ଚିନ୍ତା କର। ଆସୁଛି।
ଆକାଶ, ଏ ବର୍ଷା କଣ କହିଲା? ସେ ଏସପି ସାରଙ୍କ ଝିଅ ରାମ କଣ ବର୍ଷା ରାୟ। ତାମାନେ ତୁ କଣ ଏଠି ପ୍ରମାଣ କରିବାକୁ ଚାହୁଁଛୁ? ତୋ ସ୍ୱାମୀ ପ୍ରତି ତୋର କିଛି ଭକ୍ତିଭାବ ନାହିଁ?
ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେଇଟା ମୁଁ ତମ ପାଖରୁ ଶିଖିବିନି। ହଁ, ସ୍ୱାମୀ ପାଇଁ ଉପାସ କରି ଭୋକର ତ୍ୱାହି ଦେଇ ସ୍ୱାମୀକୁ ଅଯୋଗ୍ୟ ଅପାରଗ ବୋଲି କହୁଥିବା ସ୍ତ୍ରୀ ଜଣକ ଆଉ ଗୋଟେ ସ୍ତ୍ରୀକୁ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରାଇବା ନିଶ୍ଚୟ ହାସ୍ୟାସ୍ପଦ ଘଟଣା।
ଆଉ ଠିଆ ହେଇ ରହିଲ କାହିଁକି ତମେ ମାନେ? ଶ୍ୱଶୁର ତମର ଧଳା ଲୁଗା ଦେଇକି ଯାଇଛନ୍ତି, ଆଉ ବାକି ରହିଲା ଖାଲି ବିଧବା କାମଟା। ଆରେ ଆୱାନ, ଏ ଆକାଶ, ଆରେ ତମ ମାନଙ୍କର ପୁରା ଟଙ୍କା ଦରକାର। ଆରେ ଆସ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର, ଆରେ ସଜେଇ ଦିଅ ମତେ ବିଧବା।
ହଁ, ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ। ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୁଁ ତୋ ମଥାରୁ ସିନ୍ଦୁର ପୋଛିଦେବି।
ତମେ ସେଇଠି ରୁହ, ମୁଁ ଥିଲା ପର୍ଯ୍ୟନ୍ତ ତମେ ମୋ ଶାଶୁଙ୍କ ମଥାରୁ କେବେ ବି ସିନ୍ଦୁର ପୋଛି ପାରିବନି, ହାତରୁ ଶଙ୍ଖା ଭାଙ୍ଗି ପାରିବନି।
ହଁ, ଗୋଟେ ମୂଲ୍ୟହୀନ ବିଶ୍ୱାସ ପାଇଁ ମୁଁ 10 ଲକ୍ଷ ଟଙ୍କାକୁ ହାତ ଛଡ଼ା କରିପାରିବିନି।
ଛାଡ଼ିବାକୁ ତମେ ବାଧ୍ୟ।
ବର୍ଷା,
ଚୁପ୍ ରୁହ ଆଉ ସେଇଠି ଠିଆ ରୁହ। କହିଲେ କଣ ନା,
ରେ ଆକାଶ, ତୁ ଜମା ବ୍ୟସ୍ତ ହନା, ବୋଉକୁ ମୁଁ ବିଧବା କରିଦେବି।
ରୁହ ଆହ୍ୱାନ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ନାଇଁ ନାଇଁ ତ,
ତମ ପାଗଳ ହେଇଗଲାଣି? ତମ ସ୍ତ୍ରୀ, ମୁଁ ବଞ୍ଚିଛି, ମୋ ଆଖି ଆଗରେ ତମେ ଆଉ ଜଣେ ସ୍ତ୍ରୀ ଲୋକ ବିଧବା କରିବ କେମିତି?
ତାହେଲେ ମୁଁ ଯିବିନି ଆଉ।
ନା
ଏଇ ଜ୍ଞାନଟା ତ କାଇଁ ଆକାଶଙ୍କ ବେଳକୁ ବାହାରୁ ନଥିଲା।
ବର୍ଷା,
ହୋ,
ଏ ବର୍ଷା, ମୋ ମୁଣ୍ଡ ଖରାପ କରନା କହୁଛି। ମୁଁ କହୁଛି, ମୁଁ ତାକୁ ବିଧବା କରିବି।
ତମକୁ ମୁଁ ମନା କଲି ନା, ସେଇଠି ଠିଆ ହୁଅ, ଠିଆ ହୁଅ ସେଠି।
ଓ ହଜିଲା ବଳଦ ଖୋଜିଲା ଢେଇ। ଆହ୍ୱାନ, ଏ ବୁଢାକୁ କହୁନ କାମଟା କରିଦବ।
ହଁ, ଠିକ କଥା।
ହଁ ବାସ୍, ହଁ, ଭାଉଜ ଠିକ କଥା କହିଛନ୍ତି ଭାଇ। ଆମେ କରିବା ଅପେକ୍ଷା କେହି ଯଦି କରିଦେବ, ଆମକୁ ବହୁତ ସହଜ ହେଇଯିବ ନା।
ଏ ବୁଢ଼ା, ତତେ ଗୋଟେ କାମ କରିବାକୁ ପଡ଼ିବ।
କି କାମ ବାବୁ?
ତତେ ମୋ ବୋଉକୁ ବିଧବା କରିବାକୁ ପଡ଼ିବ। ଆବେ, ଠିଆଟା କଣ ହେଇଛୁ?
ବାବୁ, ଆପଣ ପୁଅ ହୋଇ ମାକୁ ବିଧବା କଥା କହିପାରୁଛନ୍ତି?
ଯା ହଉ, ମୋ ଦୁଇ ପୁଅ ଯାକ ଶେଷରେ ଗୋଟେ ଉପଯୁକ୍ତ ଲୋକ ଠିକ କରିଛନ୍ତି ମତେ ବିଧବା ସଜେଇବା ପାଇଁ। ଆଉ ଏ ଚାକରକୁ ଏ ମାଲିକାଣୀର ମଧ୍ୟ ନିର୍ଦ୍ଦେଶ, ଆଉ ଡେରି କରିବା ଉଚିତ ନୁହଁ, କାହିଁକି ନା ଚାକରମାନେ ପୁରା ମାଲିକମାନଙ୍କ କଥା ରଖିବା ତାଙ୍କର ଧର୍ମ।
କେମିତି ବୁଝେଇବି?
ଆଉ କାହିଁକି ଡେରି କରୁଛ? ଆସ, ଆରେ ମତେ ବିଧବା ସଜେଇ ଦିଅ।
କେମିତି ମୁଁ ବୁଝେଇବି ମୋ ଭିତରର ଅନ୍ତର୍ଦ୍ୱନ୍ଦ୍ୱ? କିଏ ବୁଝିବ ମୋ ମନର କଥା? ହେଲେ ମୁଁ ଜାଣିନି ଏ କାମ କଲେ ମୋର ପାପ ହବ କି ପୁଣ୍ୟ ହବ। ତଥାପି ମୋତେ ଏଇ କାମ କରିବାକୁ ହେବ। ଆସ ମା, ତମର ହାତ ଦେଖା, ଆସ ମା।
ରୁହନ୍ତୁ ମଉସା।
କାହିଁକି ମା?
ମଉସା, ଆଖି ପିଛୁଳାକେ ଆପଣ ମୋ ଶାଶୁଙ୍କ ମଥାରୁ ସିନ୍ଦୁର ପୋଛିଦେବେ, ହାତରୁ ଶଙ୍ଖା ଭାଙ୍ଗିଦେବେ। ଆଉ ଯେତେ ଚେଷ୍ଟା କଲେ ବି ମୁଁ ମୋ ଶାଶୁଙ୍କର ସଧବା ରୂପ ଦେଖିପାରିବିନି ମଉସା। ଥରୁଟିଏ ପାଇଁ ମଉସା, ଥରୁଟିଏ ପାଇଁ ମୋ ଶାଶୁଙ୍କ ମଥାର ସିନ୍ଦୁରରେ ମୋ ଶ୍ୱଶୁରଙ୍କୁ ଦେଖିବାକୁ ଚାହେଁ। ମୋ ଶାଶୁଙ୍କ ପବିତ୍ର ଶଙ୍ଖାର ରୁଣୁଝୁଣୁ ଶବ୍ଦରେ ମୋ ଶ୍ୱଶୁରଙ୍କ ନାଁ ଶୁଣିବାକୁ ଚାହେଁ। ଏତିକି ମୋ ଉପରେ ଦୟା କର ମଉସା, ଦୟା କର।
ସାବାସ ମଦର ଇଣ୍ଡିଆ, ସାବାସ। ଆରେ କିଏ କୋଉଠି ଅଛ, ଆସ, ସମସ୍ତେ ତାଳି ମାର। ଆରେ ମୋ ମଦର ଇଣ୍ଡିଆ ଆସିଛନ୍ତି, ତାଙ୍କୁ welcome କର, welcome. ଆରେ welcome କର। ଏ ମା, ଏ ଚାକରଟାର ମୁଣ୍ଡ ତମ ପାଦ ତଳେ ନଇଁ ଯାଉଛି ବା, ତମ ପାଦ ତଳେ ନଇଁ ଯାଉଛି।
ମଉସା।
ଏ ଯାଯାବରଟା ତମକୁ ତା ମଦର ଇଣ୍ଡିଆ ଭାବି ତମକୁ ସାଲୁଟ ମାରୁଛି ବା, ସାଲୁଟ।
ମଉସା।
ମା, ଆଉ ଠିଆ ହେଲେ କାହିଁକି? ଯାଅ, ତମ ଶାଶୁଙ୍କୁ ପ୍ରଣାମ କରିବ, ଯାଅ।
ଆଜ୍ଞା ମଉସା।
ଏ ବୁଢ଼ା, ଆଉ ଠିଆ ହେଇ ରହିଲ କାହିଁକି? ଆଉ ଶୀଘ୍ର ବିଧବା କର, ଆମର ପୁଣି ତେଣେ ବହୁତ କାମ ଅଛି।
ବାବୁ।
ମାୟାଟା ଲଗେଇ ଦେଇଛି ତ ବିଧବା କରି ତାକୁ ଟିକେ ବାଧା।
ଚାଲୁଛି।
ହାତଟା ଦେଖାଅ।
ସମୟ ହାତରେ ସଂସାର ଦୌଡ଼ି ଦୈବ ଭିଡ଼ି।
ମୋ ଘରୁ ବାହାର ଯା। ତୁ ତ ବହୁତ ସାହସ, ଚୋରି କରି ତୁ ମୋ ଘରେ ଲୁଚିଛୁ। ଅବେ, ବାହାର ମୋ ଘରୁ।
ए, पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
ए, चिल्ला मत। अगर मगर बात मुझे पसंद नहीं। एक बार गुस्सा आ जाएगा ना, तुझे नहीं छोड़ूंगी, याद रखना। चाकू वाली नमिता नाम है मेरे।
ଏ ଝିଅ, ଏଇଟା ତୋ ଘର?
ଆଉ କଣ ଭାବୁଛୁ? ଏଇଟା ତ ଝିଅ ଘର, ସେଥିପାଇଁ ତ ବୁଲିବାକୁ ପଳେଇ ଆସିଛୁ।
ଏଇ, ମୋ ପଛରେ ପୋଲିସ, ମତେ ଟିକେ ଲୁଚିବାକୁ ଦେ।
ଓହୋ, ଇଏ ଯେମିତି ମୋ ବାପା ମତେ ଆଦେଶ ଦଉଛି।
ଏଇ।
ଏଇ।
ଏ ଝିଅ, ଦେଖ, ଆମ ଜୀବନ ରାସ୍ତା ଗୋଟାଏ। ତୁ ପରିସ୍ଥିତିରେ ପଡ଼ି ପକେଟ ମାରୁଛୁ, ଆଉ ମୁଁ ପରିସ୍ଥିତି ଚୋରି କରିଛି। ଆଉ ଦେଖ, ମତେ ଆଜି ଲୁଚିବାକୁ ଦେ। ମୁଁ ତୋତେ ଅନୁରୋଧ କରୁଛି, ମତେ ଟିକେ ଲୁଚିବାକୁ ଦେ।
ଚାଲ ଚାଲ, ମୋ ଘରୁ ବାହାର ଯା। ତୋର ସାହାଯ୍ୟ ମୋର ଦରକାର ନାହିଁ, ବାହାର କହୁଛି।
ନମିତା, ତୁ ଏ କଣ କରୁଛୁ? ଶରଣ ପଶିଥିବା ଲୋକଟାକୁ ତୁ ଘରୁ ବାହାର କରିଦଉଛୁ?
ଆଉ କଣ କରିବି? ଇଏ ଚୋରଟାକୁ ଆମ ଘର ଭିତରେ ପଶେଇ ରଖିବି?
ଆଉ କଣ କହୁଛୁ ତୁ? ଜନ୍ମରୁ କେହି କେବେ ଚୋର ହେଇନଥାଏ। ମଣିଷ ପରିସ୍ଥିତିରେ ପଡ଼ିଲେ ସମସ୍ତେ ଚୋର ହେଇଯାନ୍ତି।
ବୋଉ।
କଳ୍ପନା।
ତମେ ବେରି ଆସିଛ? କୋଉଠି ଥିଲ ତମେ?
କଳ୍ପନା, ତମେ ଏଇଠି ଏତେ ପାଖରେ ଅଛ, ଅଥଚ ମୁଁ ଏ ସାରା ଦୁନିଆ ତମକୁ ଖୋଜିଛି, ହେଲେ ମୁଁ ତମକୁ ପାଉନି। ହେ କଳ୍ପନା, ଇଏ ମୋ ନମି ନା?
ହଁ, ଏ ହଉଛି ଆମରି ନମି। ନମି, ଏ ନମି, ତୁ ତୋ ବାପାଙ୍କ କଥା ପଚାରୁଥିଲୁ ନା?
ବୋଉ, ତୁ ସତ କହୁଛୁ? ଇଏ ମୋ ବାପା? ବାପା!
କଳ୍ପନା, ହେଲେ ମୋ ପୁଅ କାହିଁ? କାହିଁ, ମୋ ପୁଅକୁ ତ କୋଉଠି ଦେଖୁନି।
ପୁଅ? ଖାଲି ଏତିକି ଜାଣ, ତମ ପୁଅକୁ ମୁଁ ଦୁନିଆ ବଡ଼ ଦାଣ୍ଡରେ ହଜେଇ ଦେଇଛି।
ମାନେ?
ମାନେ ସେଦିନ ସହଦେବ ରାଉତ ମର୍ଡର କେସରେ ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଭାବିଲି ସେ ମତେ କିଛି ସାହାଯ୍ୟ କରିବେ, ହେଲେ ମତେ ସାହାଯ୍ୟ କଲେନି। ମିଠା ମିଠା କଥା କହି ଭିତରକୁ ଡାକି ନେଲେ।
ଆଉ ତାପରେ?
ଆଉ ତାପରେ ସେ ଦୌଡ଼ିକିନା କବାଟ ବନ୍ଦ କରିଦେଲେ। ଆଉ ତାପରେ ମୋ ଦେହର ଏ କଞ୍ଚା ମାଂସଟାକୁ
ନା କଳ୍ପନା!
ଭାବିଥିଲି ମୁଁ ଆତ୍ମହତ୍ୟା କରିବି ବୋଲି, ହେଲେ ମୁଁ ପାରିଲିନି। କାହିଁକି ନା ଏ ପିଲାମାନଙ୍କ ମୁହଁକୁ ଚାହିଁକି ମୁଁ ସବୁ କିଛି ଭୁଲିଗଲି। ଏଇ
ନା, ମୋ ପୁଅ କେବେ ହଜିପାରେ ନା। ମୁଁ ତାକୁ ଖୋଜିବି, ଏ ଦୁନିଆଟାକୁ ଓଲଟ ପାଲଟ କରି ଖୋଜିବି। ମୋ ପୁଅକୁ ମୁଁ ନିଶ୍ଚୟ ଦରକାର। ମୋ ପୁଅ ମତେ ନିଶ୍ଚୟ ଦରକାର।
ନାଇଁ, ତମେ ସେମିତି କୁହନି। ସେ ଜମାରୁ ଭଲ ଲୋକ ନୁହେଁ। ଚାଲ, ଆମେ ତ ଚାଲୁ ଯିବା, ତାପରେ ଆମ ପୁଅକୁ ଯାଇ ଖୋଜିବା।
ଜମା ନୁହେଁ, ସେ ରଞ୍ଜିତ ପଟ୍ଟାକୁ ମୁଁ କେବେ ଛାଡ଼ିବିନି। ଯୋଉ ବିରଜୁ ଦାସର ନାଁ ଶୁଣିଲେ ସିଂହଟା ଶହଟା ସହରି ଉଠୁଥିଲା, ସେ ବିରଜୁ ଦାସକୁ ମୁଁ କେବେ ଛାଡ଼ିବିନି। ଆଉ ମନେ ରଖ, ଯୋଉ ହାତରେ ତମର ସେ ଇଜ୍ଜତ ନେଇଛି, ସେ ହାତରେ ମୁଁ ତା ରକ୍ତରେ ତମ ପାଦ ଧୋଇଦେବି।
ବାପା, ତମେ କାନ୍ଦନି ବାପା। ଏସବୁ ପାଇଁ ସେ ରଞ୍ଜିତ ପଟ୍ଟନାୟକ ଦାୟୀ, ଆଉ ତାରି ପାଇଁ
ଏତେ ପରେ ବି ଆଜି ମୁଁ ତାହାରି କଥାରେ ମୂର୍ତ୍ତି ଚୋରି କରି ପୋଲିସ ଭୟରେ ଆତ୍ମଗୋପନ କରିଛି। ନା, ମୁଁ ତାକୁ କେବେ ଛାଡ଼ିବିନି। ଯିଏ ମୋ ସଂସାରର କ୍ଷତି କରିଛି, ତା ଦେହର ମାଂସ ଗୁଡ଼ାକୁ କାଟି ଟିକ୍ ଟିକ୍ ବୁଲା କୁକୁରକୁ ଖାଇବାକୁ ଦେବି, ଆଉ ତା ଦେହର ଚମଡ଼ା ଜୋତା କରି ପିନ୍ଧିବି, ଆଉ ସେ ରଞ୍ଜିତ ପଟ୍ଟନାୟକକୁ ମୁଁ ଜୀବନରେ ମାରିଦେବି।
ହ୍ୟାଲୋ, ଶଳା କଟିଗଲାଣି। ଇଏ ଶଳାକୁଟା ବଡ଼ ମାଫିଆ ଫୋନ୍ ନା କ'ଣ? ଶଳା ବାଜୁଛି, ଆସିଲା ବେଳକୁ କ'ଣ ଭୁସୁକିନି କଟି ଯାଉଛି ବେ। ଶଳା କିଏ ଏମିତି ଅର୍ଜେଣ୍ଟିଆ ଫୋନ୍ କରୁଛି ବେ? ଶଳା ନା, ଏଇଠି ବସିବି, ଏଇଠି ବସିବି, କଲା ମାନେ ସାଙ୍ଗେ ସାଙ୍ଗେ ଶଳାର ଚଟକିନି ଧରି ପକେଇବି। ହ୍ୟାଲୋ, ଶଳା ଏତେବେଳକୁ ହାବୁଡ଼େ ପଡ଼ିଛି ରେ, ଆଉ ଛାଡ଼ିବିନି। କହିଲେ ବାବୁ, କ'ଣ କହିଲେ ବାବୁ? ବାବୁ ଘରେ ନାହାନ୍ତି ନା କ'ଣ? କ'ଣ କହିଲେ? କି ଆଶ୍ଚର୍ଯ୍ୟ କଥା, ବାବୁ ଘରେ ଅଛନ୍ତି, ମୁଁ ଆପଣଙ୍କୁ କାହିଁ ମନା କରିବି? ସେଇଟା କେମିତି ହେବ? ଓହୋ, ବାବୁ କେତେବେଳେ ଫେରିବେ? 12ଟା ବେଳେ ଆସିପାରନ୍ତି, ନହେଲେ 3ଟା 15 ବି ନ ଆସିପାରନ୍ତି, ଏମିତି କହିହେବନି। ପୋଲିସ ଚାକିରି କଥା। ହେଲା, ଆଉ କ'ଣ ବାବୁଙ୍କୁ ହେଲେ କହିଦେବି ଆଉ କ'ଣ? ହଉ ହଉ, ରଖ ରଖ, ହଉ ହଉ ହଉ, ରଖ, ହଁ, ହଉ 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 ହଉ। ଶଳା ଏ ଶଳା ବାବୁ ଆମର କି ପୋଲିସ ଚାକିରି କଲେ କିଏ ଜାଣି। ଶଳା ଠିକରେ ଗୋଟେ ଖାଇପାରୁଛନ୍ତି ନା ଠିକରେ ଟିକେ ଶୋଇପାରୁଛନ୍ତି? ପୋଲିସ ଚାକିରି ଶଳା କିଏ ତାଙ୍କୁ ଦେଲା କେଜାଣି, ସଦାବେଳେ ବ୍ୟସ୍ତ। ଶଳା ମାଛ ଖାଇବ।
ବାବୁ।
କିଏ ବେ ତୁ?
ଭିକାରୀଟିଏ ବାବୁ।
ଭାଇ, ଏଠି ତ ଭିକ ଦିଆ ହଉନାହିଁ ରେ। ତୋଟା କାମ କର, ଉପରେ ଛାଇକି ପଳା, ମାଗି ନେଇକି ପଳେଇବୁ ଯା।
ବାବୁ, ମତେ 4 ଦିନ ହେଲା ଭୀଷଣ ଜ୍ୱର।
ହଁ। ଇରେ ବାବୁ ଆମର ଡାକ୍ତର ନୁହନ୍ତି ରେ, ତତେ ଜ୍ୱର ଲୋକ ସିଏ ଭଲ କରିଦେବେ?
ବାବୁ,
ତୁ ଗୋଟା କାମ କର, ବଡ଼ ମେଡିକାଲକୁ ଯା।
ମୁଁ କିଛି ଖାଇନି ବାବୁ, ମତେ କିଛି ଦିଅନ୍ତୁ ଖାଇବାକୁ ବାବୁ।
ଏ ଶଳା ଏ ତ ବଡ଼ ଏଇଟା ବଡ଼ ଅଜବ ଲୋକ ମୁଁ ଦେଖୁଛି। ତୋ ତଣ୍ଟିରେ କାଳେ ଗୋଡ଼ି ଫୋଡ଼ି ଲାଗିଥାଉ, ଟିକେ ଟିକେ ସଫା କରିଦିଏ। ଗୋଟା କାମ କର, ମ୍ୟୁନିସିପାଲିଟି ପାଇପିକି ପୁରା ଢକ୍ ଢକ୍ କରି ପେଟେ ପାଣି ପିଇଦେବୁ, ତୋ ତଣ୍ଟି ଏକେବାରେ ସଫା ହେଇଯିବ।
ବାବୁ, ବାବୁ,
ଫସ୍ ଫସ୍ କରିକି ଦାନା ଗୁଡ଼ା ସବୁ ଗିଳିଦେବୁ ଆଉ କ'ଣ।
ମତେ ଭୀଷଣ ଭୋକ ବାବୁ, ମତେ କିଛି ଖାଇବାକୁ ଦିଅ
ଏ ଶଳା ମୁଁ ଦେଖୁଛି ତୋର ତ କମ ସାହସ ନୁହଁ। ଓରେ ଦାଣ୍ଡ ଦୁଆରେ ଠିଆ ହେବା ଲୋକ, ତୁ କ'ଣ ବେଡରୁମ୍ ପର୍ଯ୍ୟନ୍ତ ମାଡ଼ି ଆସିଲୁ ବେ?
ବାବୁ।
ବାହାର ବାହାର ଶଳା ହଉ।
ବାବୁ, ମୁଁ ସେମିତି କଥା କହୁନି ବାବୁ। ଦେଖନ୍ତୁ, ଜ୍ୱରରେ ମୋ ଖଇ ଫୁଟୁଛି ଦେହଟା। ଦେଖନ୍ତୁ ବାବୁ, ଭୋକରେ ମୋ ପେଟ ଯାଇ ପିଠିରେ ଲାଗିଲାଣି ବାବୁ।
ଏ ଶଳା ମୁଁ ଦେଖୁଛି
ଯଦି ଆପଣ କିଛି ଆଜି ଖାଇବାକୁ ନ ଦେବେ, ମୁଁ ସତ କହୁଛି ବାବୁ, ଭଗବାନଙ୍କ ମନ୍ଦିରରେ ଶେଷ ସନ୍ଧ୍ୟା ଆଳତି ହେବା ପୂର୍ବରୁ ଏ ଭୋକିଲାଟାର ଦେଉଳରେ ଶେଷ ଘଣ୍ଟି ବାଜି ଉଠିବ ବାବୁ। ଏ ଭୋକିଲାଟାର ଶେଷ ଘଣ୍ଟି ବାଜି ଉଠିବ
ତୁ ତ ଜଭର ଡ୍ରାମା କରୁଛୁ ରେ।
ବାବୁ।
ତତେ ଭୋକ ହେଲା କଣ ମୁଁ ଠିକା ନେଇଛି ନା କ'ଣ?
ନାଇଁ ବାବୁ, ମୁଁ ସେମିତି କଥା କହୁନି।
ଆଉ ତାହେଲେ କୋଉ କଥା କହୁଛୁ?
ମୁଁ ଗୋଟେ ଖାଇବାକୁ ମାଗୁଛି ବାବୁ, ମୁଁ ଗଣ୍ଡିଏ ଖାଇବାକୁ ମାଗୁଛି।
ବା ଶଳା କିଛି ତତେ ଦିଆହେଇବନି, ଯା। ଶଳା ଓଟା ଡ୍ରାମା ଚଲେଇକି ଏଠି ଆସି ଅଛି କି ଆଉ? ବାବୁ ସେଟାକୁ ଦି ଚାରି ବାହାରେ ବାଡ଼େଇ ଦବ ଟି। ଶଳା ଡାଇରେକ୍ଟ ଭିକ ମାଗିବାକୁ ଘର ଭିତରକୁ ପଳେଇ ଆସୁଛି।
ବାପା,
ବାପା, ତମେ ଏଠି? ତମ ଦେହ ତ ତାତିରେ ଠଇ ଖଇ ଫୁଟୁଛି।
ହରେ ବାଦଲ,
ତମେ ପରା ଘରେ ଥିଲ, ଏଠି କେମିତି ଆସିଲ?
ହଁ ମୁଁ ଘରେ ଥିଲି ରେ ବାଦଲ, କିନ୍ତୁ ସେମାନେ ମତେ ଘରୁ ବାଡ଼େଇ ବାଡ଼େଇ ମତେ ତଡ଼ି ଦେଇଛନ୍ତି ରେ ବାଦଲ।
ବାପା,
ମତେ ସେମାନେ ତଡ଼ି ଦେଇଛନ୍ତି। ଆରେ ବାଦଲ, ବୋଉକୁ ସେମାନେ ବହୁତ କଷ୍ଟ ଦେଉଛନ୍ତି। ମୋରି ଆଖି ଆଗରେ, ମୋରି ଆଖି ଆଗରେ ସେମାନେ ତ ବୋଉଟାକୁ ବିଧବା କରିଦେଲେ ରେ, ସେମାନେ ବିଧବା କରିଦେଲେ।
ତମେ ବ୍ୟସ୍ତ ହୁଅନା ବାପା।
ବାଦଲ,
ମୁଁ ବୋଉକୁ ସେଠୁ ମୁଁ ନିଶ୍ଚୟ ଉଦ୍ଧାର କରିବି।
ବାଦଲ,
ତାକୁ ମୁଁ କେବେ ଅସୁବିଧା କରିବିନି, ମୁଁ ତାକୁ ନିଶ୍ଚୟ ଉଦ୍ଧାର କରିବି।
ବାଦଲ,
ବ୍ୟସ୍ତ ହୁଅନି ବାପା, ତମେ ବ୍ୟସ୍ତ ହୁଅନି। ହ୍ୟାଲୋ, ହଁ ସାର୍ ନମସ୍କାର। ହଁ ସାର୍, ମୁଁ ଏବେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ୟେସ୍ ସାର୍, ୟେସ୍ ସାର୍। ହଁ ବାପା, ଆପଣ ଖରାପ ଭାବିବେନି।
ଆରେ ବାଦଲ, ତୋ ଦେହରେ ଏ ପୋଷାକ, ଏ ପୋଲିସ ପୋଷାକ, ମୁଁ ତ କିଛି ଜାଣିପାରୁନି କ'ଣ ପାଇଁ ତୁ ଏ ପୋଲିସ ହେଲୁ କେମିତି? ଆରେ ଏ ବାଦଲ, ତୋତେ ପୋଲିସ ଚାକିରି ଦେଲା କିଏ?
ସବୁ ଆପଣଙ୍କ ଆଶୀର୍ବାଦ ବାପା।
ବାଦଲ।
ହଁ ବାପା, ଘରୁ ଫେରିଲା ପରେ ଅବିନାଶ ବାବୁଙ୍କ ଦୟାରେ ମୁଁ ଏ ପୋଲିସ ଚାକିରି ପାଇଛି।
ବାଦଲ,
ଆସିଲେ ମୁଁ ସବୁ କହିବି ବାପା।
ବାବୁ
ଏବେ ଏସ୍ପି ବାବୁଙ୍କ ଫୋନ୍ ଥିଲା, ମୋତେ ଟିକେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ବାପା, ତମେ ଏଠି ଖାଇ ପିଇ ରେଷ୍ଟ ନଉଥା, ମୁଁ ଆସିଲେ ଆପଣଙ୍କୁ ସବୁ କଥା ଜଣେଇବି, ହେଲା? ମକରା ଇଏ ହେଉଛନ୍ତି ମୋ ବାପା।
ବାବୁ, ମୁଁ ଚିହ୍ନି ନଥିଲି ବାବୁ।
ୟାଙ୍କ ଯତ୍ନରେ ଟିକେ ହେଲେ ଅବହେଳା ନ ହୁଏ।
ଆପଣ ଆଉ ବ୍ୟସ୍ତ ହବା କିଛି ଦରକାର ନାହିଁ, ଆଉ ପୁରା ଫୁଲ ଯତ୍ନ ମୋର।
ଠିକ ଅଛି ବାପା, ମୁଁ ଆସୁଛି।
ହଁ ବାଦଲ।
ଆସିଲେ ମୁଁ ଆପଣଙ୍କୁ ସବୁ ବିଷୟ ଜଣେଇବି। ଠିକ ଅଛି, ଆସୁଛି।
ହଁ ବାଦଲ।
ବାବୁ, ବାବୁ, ଏଇଠି ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରୁନି, ମୋତେ କ୍ଷମା କରିଦେବ ବାବୁ।
ଆରେ ନାଇଁ, ତମେ ମତେ କ'ଣ ଆଗରୁ କୋଉଠି ଦେଖିଥିଲ ନା ଚିହ୍ନିଥିଲ ଯେ?
ଆଉ ତମେ ଚିହ୍ନା ଦେବା କଥା ନା, ଆଉ ମୁଁ ଏତେବେଳକୁ ତମକୁ ଖାଇବା ପିଇବାକୁ ଦେଇକି ରେଡି କରି ସାରନ୍ତିଣି। ବାବୁ, ଗୋଟା କାମ କର, ତମ ଦେହ ଭଲ ନାହିଁ, ଚାଲ ଦିଟା କନ୍ଦଡ଼ା ମୁହଁରେ ଦେଇଦବ। ଆଉ ବହୁତ
ଭୀଷଣ ଭୋକ, ମତେ କିଛି ଖାଇବାକୁ।
ଆଚ୍ଛା ଆଚ୍ଛା, ଆଉ
ମାଉସୀ, ତମେ ଏଠି?
ପୁଅ, ତମେ ଆମ ଘରକୁ? ଆମ ଘରେ ତମକୁ କିଏ ଦେଖେଇଲା ପୁଅ?
ସେମିତି ନାହିଁ ମାଉସୀ, ଗୋଟେ ଆସାମୀକୁ ଫଲୋ କରି କରି ମୁଁ ଏଠି ପହଞ୍ଚିଛି।
ଆସାମୀ?
ହଁ, ତମେ କୁହ ମାଉସୀ, ମୁଁ ଠିକ ଦେଖିଛି ସେ ଆସାମୀଟା ଆସି ଏଇ ଘରେ ପହଞ୍ଚିଛି, ଏଇ ଘର ଭିତରକୁ ପଶିଛି। କୁହ ମାଉସୀ, ସେ ଆସାମୀଟା କୁଆଡ଼େ ଗଲା?
ଆସାମୀ କଣ କହୁଛ ପୁଅ? ଏଠି ତ କେହି ନାହାନ୍ତି, ମୁଁ ତ ଏକା ଅଛି।
ମାଉସୀ, ତମେ ହଉଛ ମୋ ମା ବୟସର, ମିଛ କୁହ ନା ମାଉସୀ, ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା। କୁହ ମାଉସୀ, ଆସାମୀଟା କୋଉଠି ଅଛି, ସତ କୁହ।
ବୋଉ, ଏ ବାବୁ ତୋତେ ମିଛାଇ ବୋଲି କହୁଛନ୍ତି।
ନମିତା,
ତମେ କିଏ?
ବାବୁ, ଇଏ ମୋ ଝିଅ।
ତାହେଲେ ତମେ ଏଠି କଣ ପାଇଁ ଆସିଛ କୁହ? ଆସାମୀଟା କୋଉଠିକି ଯାଇଛି?
ଆସାମୀ ଏ ଘରକୁ ଆସିନି।
ଠିକ ଅଛି, ମୁଁ ଦେଖିବି ତମେ କହୁଥିବା କଥାଟା ସତ ନା ମୋ ଆଖି ଦେଖିଥିବା କଥାଟା ସତ। ଠିକ ଅଛି, ମୁଁ ପ୍ରମାଣିତ କରିଦେବି। ଆସୁଛି।
ଏ ବୋଉ, ଆମେ କଣ କରିବା?
ନମିତା,
ବାପା ତ ଘର ଭିତରେ ଅଛନ୍ତି ନା।
ନମିତା, ମୁଁ ଏବେ କଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି।
ଏ ବୋଉ, ତୁ ପରା ସେ ବାବୁକୁ ଆଗରୁ ଚିହ୍ନିଛୁ, ତୁ ତାକୁ ଅନୁରୋଧ କରୁନୁ, ସିଏ ଆମ ବାପାଙ୍କୁ ଛାଡ଼ିଦେବେ, ନହେଲେ ଆମ ବାପାଙ୍କୁ ଆଉ ଥରେ ଜେଲ ହେଇଯିବ ବୋଉ।
ନମିତା, କଣ କରିବି ମୁଁ? କଣ କରିବି?
ଏଇ, ସେଇଠି ଛିଡ଼ା ହୁଅ, ତା ନ ନହେଲେ ତତେ ମୁଁ ଗୁଳି କରି ମାରିଦେବେ। ମାଉସୀ, ତମେ କହୁଥିଲ ପରା ଏ ଘରକୁ କେହି ଆସାମୀ ଯାଇନାହାନ୍ତି ବୋଲି, ତାହେଲେ ଇଏ କିଏ? କାହିଁ ଚୁପ୍ ରହିଛ? କୁହ ମତେ, କୁହ।
ବାବୁ, ତମେ ତାଙ୍କୁ ଛାଡ଼ିଦିଅ ବାବୁ, ମୁଁ ତମକୁ ହାତ ଯୋଡୁଛି।
ମାଉସୀ, ମୁଁ ତମକୁ, ତମେ ହେଉଛ ମୋ ମା ବୟସର, ମୁଁ ତମକୁ ମା ବୋଲି ଭାବୁଥିଲି, ହେଲେ ତମେ ମତେ, ତମେ ମୋ ବିଶ୍ୱାସରେ ତମେ ମତେ ଧୂଳି ଦେଇଛ। କୁହ, ଇଏ ତମର କିଏ? କୁହ ମତେ।
ଏ ଲକେଟ ବାବୁ, ଆପଣ ଏ ଲକେଟ କୋଉଠୁ ପାଇଲେ? ଏ ଲକେଟ କାହାର?
ଏଇଟା ମୋର।
ଆପଣ? ଏ କଳ୍ପନା, ଏଇ ଦେଖ,
ଏଇ
ଆମ କୁନା ମିଳିଗଲା। ତମେ ଯୋଉ ଲକେଟ ପିନ୍ଧିଥିଲ, ଏଇ ସେ ଲକେଟ।
କୁନା?
ଆମ ପୁଅ ମିଳିଗଲା କଳ୍ପନା, ଆମ ପୁଅ ମିଳିଗଲା।
କୁନା, ଏ କୁନା, ଏଇ ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତୋର କଣ ତୋ ମା କଥା ମନେ ପଡୁନଥିଲା? ଏଇ କୁନା, ଏଇ ତୁ କୁଆଡ଼େ ଯାଇଥିଲୁ ରେ କୁନା? ତୁ କୁଆଡ଼େ ଯାଇଥିଲୁ?
ମୁଁ କାହା କୁନା ନୁହେଁ। ଏ ଭୁଲେଇ ଦେବାକୁ ଚେଷ୍ଟା କରନା। ଏ ଚାଲ।
ନାଇଁ, ନାଇଁ,
ଚାଲ ମୋ ସାଥିରେ। ତା ନହେଲେ ମୁଁ ତତେ ଗୁଳି କରିଦେବି।
ବାବୁ, ମୁଁ ଆପଣ ହାତ ବାବୁ, ମୁଁ ଆପଣ ଛାଡ଼ିଦେ ବାବୁ।
ଚାଲ। ନାଇଁ ରେ କୁନା, ତୁ ସେମିତି କହନା।
ଏଇ, ଏଇ କୁନା,
ତୁ ନାଇଁ ସେମିତି କହନା କୁନା। ଆଜି ପର୍ଯ୍ୟନ୍ତ ତତେ ନ ପାଇ ମୁଁ ନିଜକୁ ଗୋଟେ ଚୋର ସାଜିଛି, ଆଉ ତୋ ମା ଆଖିରୁ ଲୁହ ଝରି ଯାଉଛି। ତୁ ସେମିତି ମତେ ଥରେ ବାପା ବୋଲି ଡାକ, ମତେ ଥରେ ବାପା ବୋଲି ଡାକୁ ନା।
ମୁଁ କାହାକୁ ବାପା ବୋଲି ଡାକି ପାରିବିନି। ମୁଁ ବାହାର ପୁଅ ନୁହେଁ। ତୋର ମୋର ସମ୍ପର୍କ କେବଳ ଗୋଟେ ଆସାମୀ ଆଉ ପୋଲିସର ସମ୍ପର୍କ।
ଏ କୁନା, ତୁ ସେମିତି କହନା ରେ, ତୁ ହଉଛି ମୋ ଅଚିଲା ଧନ। ଏ କୁନା, ଏଇ, ଏଇ ନମି, ଏଇ ହଉଛି ସେଇ ଲକେଟ। ଦେଖ, ଏଇ ଲକେଟ ସାଙ୍ଗରେ ତୋ ଲକେଟ ବି ମିଶୁଛି। ଏଇ ହଉଛି ତୋର ଭାଇ।
ବହୁତ ସତ କହୁଛ?
ହଁ ନମି।
ଏ ବାବୁ ମୋ ଭାଇ।
ହଁ ନମି।
ଏ ଭାଇ, ମତେ ଯେ ଭଉଣୀ କହିକି ତୁ କୋଳେଇ ନେ ନା ଭାଇ, ମତେ କୋଳେଇ ନେ ଭାଇ। ଭାଇ।
ମୁଁ କାହାର ଭାଇ ନୁହେଁ, ମୁଁ କାହାର ଭାଇ ନୁହେଁ। ଚାଲ ଚାଲ ମୋ ସାଥିରେ ଚାଲ।
ତୁ ମୋ ବାପା ପଣିଆକୁ ଧିକ୍କାର କରୁଛୁ, ମୁଁ ତୋ ପୁଅ ପଣିଆକୁ ଶେଷ କରିଦେବି। ମତେ ଥରେ ବାପା ବୋଲି ଡାକ, ନହେଲେ ତତେ ମୁଁ ଗୁଳି କରିଦେବି। ଡାକ, ଡାକ ମତେ ବାପା, ବାପା, ନହେଲେ ମତେ ଡାକ, ନହେଲେ ତତେ ମତେ ଗୁଳି କରିଦେବି।
ଅସମ୍ଭବ, ମୁଁ କାହାର ପୁଅ ନୁହେଁ, ମୋର ବାପା କେହି ନାହାନ୍ତି। ମତେ ଭୁଲେଇ ଦେବାକୁ ଚେଷ୍ଟା କରନା।
ଯାହା ପାଇଁ ତମେ ଏତେ ବଡ଼ ଦଣ୍ଡ ପାଇଲ, ଶେଷରେ ତମେ ମାରିଦେବାକୁ ବସିଛ କାହିଁକି?
ମାରିଦେବି। ଆଜକୁ 20 ବର୍ଷ ହେଲା ମୁଁ ଯାହାକୁ ଝୁରୁଛି, ସେ ମତେ ଆଜି ବାପା ବୋଲି ସ୍ୱୀକାର କରୁନି। ମାରିଦେବି ତାକୁ।
ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଅସମ୍ଭବ, ମୁଁ କାହାର ପୁଅ ନୁହେଁ, ମୋର କେହି ବାପା ନାହାନ୍ତି। ଚାଲ ଚାଲ ମୋ ସାଥିରେ ଚାଲ।
ନାଇଁ କୁନା, ନାଇଁ ନମି, ଆମେ କଣ କରିବା? ଚାଲ ନମି, ଆମେ ପୋଲିସ ଷ୍ଟେସନ ଯିବା।
ହଁ, ଚାଲ।
ଆମେ ଚଇନି, ମୁଁ ଯେମିତି ସେମାନଙ୍କୁ ଅପମାନ ଦେଇଥିଲି, ଠିକ ସେମିତି ସେମାନେ ମୋ ଝିଅକୁ ଅପମାନ ଦେଇ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇଛନ୍ତି ବେ।
ହଁ, କରିଦେଲେ। ଗୋଟେ କଥା କହିବି ସାର୍, ମୋତେ ଖରାପ ଭାବିବେନି। ଜ୍ୟୋତି ମାଙ୍କର ଏଠି ଆଦୌ ଆସିବାର ନଥିଲା, ଆଉ ସେଠି ଥାଇକି ଖବର କରିଥିଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିନଥାନ୍ତେ? ସାରେ, ଆପଣ ଜ୍ୟୋତି ମାଙ୍କୁ ଅସ୍ତ୍ର କରି ସେ ସହଦେବ ରାଉତର ପରିବାରଟାକୁ ମାରିବାକୁ ବସିଥିଲେ, ହେଲେ ଜ୍ୟୋତିମା ଏବେ ଭୟଙ୍କର କିଳା ହେଇ ଆପଣଙ୍କ ପଛରେ ଗୋଡ଼େଇଲେଣି।
ଛାଡ଼ିବିନି ଚଇନି, କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ସ୍ମାଶ କରିଦେବେ, ସ୍ମାଶ ହେଇଯିବେ।
କଣ ହବ? ଛାଡ଼।
କାହିଁକି ନା ମୁଁ ରଞ୍ଜିତ ପଟ୍ଟନାୟକ, ଗୋଟେ ଗୁଳିରେ ଦିଟା ଶିକାର କରିବା ମୋର କାମ।
ହଁ ହଁ
ସ୍ମାଶ ହେବେ।
ତୋ ଖେଳ ଏବେଠୁ ଶେଷ ରଞ୍ଜିତ ପଟ୍ଟନାୟକ।
ଆବେ ଚଇନି, ଏଇଟା କିଏ ବେ?
ସାରେ, ସିଏ ହଜିଲା ବଳଦ ଖୋଜିଲା ଠେଇ। ସାରେ, ଆପଣ ୟାକୁ ଚିହ୍ନି ପାରୁନାହାନ୍ତି? ଆଜ୍ଞା, ପରା କଳ୍ପନାର ଝିଅ ଫେରିବାଲି ନମିତା।
ଓ, କଳ୍ପନାର ଝିଅ ନମିତା।
ହଁ, ହଁ
ଆବେ, ଏ ବାଘର ଗୁମ୍ଫା ଭିତରୁ କେମିତି ପଶି ଆସିଲୁ ବେ?
ହଁ,
କୈଫତ ମାଗିବା ପାଇଁ ଆସିଛି।
କୈଫତ?
କଳା
ହଁ, କୈଫତ। କାହିଁକି ଆମ ସୁଖର ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲୁ କାହିଁକି?
ଆବେ, ରଞ୍ଜିତ ପଟ୍ଟନାୟକ ସାଙ୍ଗରେ କଥାବାର୍ତ୍ତା କରିବାକୁ ତୋର ସାହସ ହଉଛି କେମିତି ବେ?
ଇରେ
କେମିତି ଜାଣିଛୁ?
ଆରେ,
ଦୀର୍ଘ 20 ବର୍ଷ ତଳେ ଏମିତି ତୋ ମା କରିଥିଲା, ଆଜି ଠିକ ସେମିତି ତୋ ସାଙ୍ଗରେ ହବ।
ହଉ
ତୋ ସାଙ୍ଗରେ I mean ଖେଲା হবে, হবে ଖେଲା, হবে ଖେଲା।
ହଉ ହଉ।
ରଞ୍ଜିତ ପଟ୍ଟନାୟକ ଗୋଟାଏ ଗୁଳିରେ ଦିଟା ଶିକାର କରିବ।
ସାବାସ ବାପା, ସାବାସ।
ଇଏ ପ୍ରକାଶ ବାବୁ, ତମେ ଏଠି?
ଏଠିକି ନ ଆସିଥିଲେ ଏମିତି ଗୋଟେ ଅଭାବନୀୟ ଦୃଶ୍ୟ ଦେଖାରୁ ମଣିଷ ବଞ୍ଚିତ ହେଇନଥାନ୍ତା।
ହଁ, କଣ କହିଲ? ଏ ଫେରିବାଲିଟା ପାଇଁ ତମର ଏତେ ଦରଦ? ଆଉ ଫେରିବାଲିଟା ଆମ ସାର୍ଙ୍କୁ ମେଣ୍ଢା କହିଲା, ବହୁତ ପୁରା ଗାଳି ଗୁଲଜ କଲା। ହେଁ, ସାର୍ କଣ ରାଗିକି ଟିକେ ଟଣା ଓଟରା କରିକି ଆଡଜଷ୍ଟ କରିଦେଲେ।
ଓ shut up! ଏ ଫେରିବାଲି ସିନା ତମ ସାରଙ୍କୁ ମେଣ୍ଢା କହିଲା,
ପ୍ରକାଶ,
ହଁ ହଁ,
ହିନ୍ଦୀରେ ଗାଳି ଗୁଲଜ କଲା, ହେଲେ ୟା ମା ବିର୍ଜୁର ସ୍ତ୍ରୀ, ସେ ତ ତମ ସାରଙ୍କୁ ମେଣ୍ଢା କହିନଥିଲା, ହିନ୍ଦୀରେ ଗାଳି ଗୁଲଜ କରିନଥିଲା।
ଆଉ କଣ?
କଣ ପାଇଁ ତମ ସାର୍ ତାର ଏଡ଼େ ବଡ଼ ସର୍ବନାଶ କଲେ? କଣ ପାଇଁ କରିଦେଲେ?
ଆରେ ଆପଣ
ବାପା,
ତାମାନେ
ସମୟ ପାଖେଇ ଆସିଲାଣି, ସୁଧୁରି ଯାଅ, ନଚେତ୍ ପ୍ରଳୟ ଆସିବ ଆଉ ତମେ ଭାସିଯିବ।
ହଁ ହଁ, ଏ ବାପା, ୟା ମାକୁ ବି ତା ପୂର୍ବରୁ କରିଥିଲେ।
ଆସ ନମିତା।
କି ବଢିଆ ଅଭାବନୀୟ ଘଟଣାରେ।
ମୁଁ କାହାରିକୁ ଛାଡ଼ିବିନି ଚଇନି।
ନା, ଛାଡ଼ନ୍ତୁ ନା।
ଏଇଟା ମୋ ପୁଅ ହେଇ ମୋ ମୁହଁରେ ଜବାବ ଦଉଛି।
ହଁ,
ସେ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ସ୍ମାଶ କରିଦେବେ,
ମାରି ଦିଅନ୍ତୁ।
ସମସ୍ତେ ସ୍ମାଶ ହେବେ।
ହଁ, ଖେଲା হবে।
I mean
ତୋ ଖେଳ ସରିଯାଇଛି ରଞ୍ଜିତ ପଟ୍ଟନାୟକ, ଏବେ ହେଉଛି ତୋର ମରିବାର ବେଳ।
ଏ ଶଙ୍କୁନି, ତୋରି ଯୋଗୁ ମୋ ପରିବାରଟା ଉଚ୍ଛନ୍ନ ହେଇଯାଇଛି। ଆଜି ତୋ ଖେଳ ସରିଯାଇଛି, ତତେ ମୁଁ ଜୀବନରୁ ଶେଷ କରିଦେବି।
ଏ କୁନା, ତୁ ମୋର ସେଇ ହଜିଲା ଧନ, ତୁ ମୋ ପାଖକୁ ଫେରି ଆସିଛୁ। ଏଇ ଦେଖିଲ, ଆମ କୁନା ଆମ ପାଖକୁ ଫେରି ଆସିଛି।
ମୋ କୁନା, ମୋ ପୁଅ।
ଏ ନମି, ନମି, ଏ ହଉଛି ତୋର ଭାଇ।
ଭାଇ।
ଆମେ ସେ ରଞ୍ଜିତ ପଟ୍ଟନାୟକ କଥାରେ ପଡ଼ି ଏମିତି ସବୁ ଭୁଲ କରିଛୁ ବାପା ବୋଉ, ଆମକୁ ତ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ।
କ୍ଷମା କରିଦେ।
ମଉସା, କ'ଣ ଭାବୁଛନ୍ତି? ଯେତେବେଳେ ସେମାନେ ଭୁଲ ମାଗୁଛନ୍ତି ତାଙ୍କୁ ଆପଣ କ୍ଷମା କରିବେ ନା? ଆପଣ ପରା ବାପା, ଆପଣ କ୍ଷମା କରିବେନି ତ ଆଉ କରିବ କିଏ?
ଆରେ ବାଦଲ, ଆରେ ତୁ କଣ ମତେ ମା ବୋଲି ଡାକିବୁନି? ଆରେ ଧନ, ଆରେ ମୋ କୋଳକୁ ଥରେ ଆ। ଏ ଧନ, ଆରେ ତତେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିରରେ କୁଜୁଥିବି ସବୁଦିନ।